ଆଜି ଆମେ ଏଇ ଅଧ୍ୟାୟରେ ବା ଏଇ ଏପିସୋଡ଼ରେ ଆମେ ଆଜି କ'ଣ ଗର୍ଭବତୀ ମାଆର ଆଇରନ୍, ଯେଉଁ ଆଇରନ୍ ଟାବଲେଟ୍ ଖାଇବା ବିଷୟରେ ଆମେ ଆଜି ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେମଲତା welcome କରୁଛି ମୋର ଚ୍ୟାନେଲ୍ ହେଲ୍ଥ ଟିପ୍ସ ବାଇ ହେମଲତା। ଆଜି ଆମେ ଏଇ ଅଧ୍ୟାୟରେ ବା ଏଇ ଏପିସୋଡ଼ରେ ଆମେ ଆଜି କ'ଣ ଗର୍ଭବତୀ ମାଆର ଆଇରନ୍, ଯେଉଁ ଆଇରନ୍ ଟାବଲେଟ୍ ଖାଇବା ବିଷୟରେ ଆମେ ଆଜି ଆଲୋଚନା କରିବା। ଗୋଟେ ଗର୍ଭବତୀ ମହିଳା ଗର୍ଭ ହେବା ପରେ ତାର ଯେତେବେଳେ ପଞ୍ଜୀକରଣ ହେଇଯାଉଛି ଆଉ ତାର ପ୍ରଥମ ସ୍ୱାସ୍ଥ୍ୟ ପରୀକ୍ଷା ବା ପ୍ରଥମ ଆଣ୍ଟିନେଟାଲ୍ ଚେକଅପ୍ ଯେତେବେଳେ ହେଉଛି, ସିଏ ସେତେବେଳେ କ'ଣ ରେଜିଷ୍ଟ୍ରେସନ୍ ହେବା ସହିତ ତାର ଆଣ୍ଟିନେଟାଲ୍ ଚେକଅପ୍ ସେଇଦିନଠୁ ଆରମ୍ଭ ହେଉଛି। ତାର ପରିସ୍ରା ପରୀକ୍ଷା କରିବା, ତାର ପ୍ରେଗନାନ୍ସି ଅଛି ବୋଲି ଜାଣିଲେ, ଜାଣିଲା ପରେ ମାଆକୁ କ'ଣ କରାଯାଉଛି? ପ୍ରଥମ ଗର୍ଭ ପରୀକ୍ଷା ହେଉଛି। ଗର୍ଭ ପରୀକ୍ଷା ପରେ ପରେ ସ୍ୱାସ୍ଥ୍ୟକର୍ମୀ ତାକୁ କ'ଣ କରନ୍ତି ନା ତାକୁ ଆଇରନ୍ ଟାବଲେଟ୍ ଦିଅନ୍ତି। ତ ଗୋଟିଏ ଗର୍ଭବତୀ ମହିଳା ସାଧାରଣତଃ 100ଟି ଆଇରନ୍ ବଟିକା ଖାଇଥାଏ। ସେଇ ଆଇରନ୍ ବଟିକା ଖାଇବା କାରଣ ହେଉଛି, ମା ଯେତିକି ପରିମାଣରେ ଖାଦ୍ୟ ଖାଏ ବା ଆମର ଯେତିକି ଭେଜିଟେବୁଲ୍ସ ଖାଏ, ଯେତିକି ସେ ଡେଇରୀ ପ୍ରଡ଼କ୍ଟର ଯେଉଁ ଘିଅ, କ୍ଷୀର, ଦହି କିମ୍ବା ତା'ର ଅନ୍ୟାନ୍ୟ ଯେଉଁ ଖାଦ୍ୟ ରହିଛି ଆମର ପନିର ଫନିର, ସେଗୁଡ଼ା ନେବା ସହିତ ଅଣ୍ଡା, ମାଛ, ମାଂସ ଖାଇବା ସହିତ ମଧ୍ୟ ତା'ର ଯେତିକି ରକ୍ତ ସେ ଶିଶୁକୁ ପହଞ୍ଚାଇବା କଥା ସେତିକି ପହଞ୍ଚେଇ ପାରିନଥାଏ। ତେଣୁ ତାକୁ ଆଇରନ୍ ବଟିକା ଦିଆଯାଇଥାଏ। ତେଣୁ 100ଟି ଆଇରନ୍ ବଟିକା ଗର୍ଭାବସ୍ଥାରେ ଯଦି ନର୍ମାଲ ମା ଅଛି, ନର୍ମାଲ ସ୍ତରରେ ଅଛି ବା ହିମୋଗ୍ଲୋବିନ୍ ଠିକ୍ ଅଛି, ସେ 100 ବଟିକା ଖାଇଥାଏ। ଯାହା ଯିଏ ଯେଉଁ ମାଆର ରକ୍ତହୀନତା ବେଶୀ ଥାଏ ବା ହିମୋଗ୍ଲୋବିନ୍ କମ୍ ଥାଏ, ସେ ମା 200 ବଟିକା ପର୍ଯ୍ୟନ୍ତ ଖାଇଥାଏ। ତେଣୁ ଏଇ ଆଇରନ୍ ବଟିକାକୁ ନିୟମିତ ଭାବରେ ଖାଇବା ନିତାନ୍ତ ଦରକାର ପଡ଼ିଥାଏ। ଖାଇଲେ ଶିଶୁକୁ ଯେତିକି ରକ୍ତ ଦରକାର ତାର ଯେଉଁ ଅଭିବୃଦ୍ଧି ପାଇଁ ବା ତାର ଶରୀର ଗଠନ ପାଇଁ, ତାର ରକ୍ତରେ ସବୁ ପ୍ରକାରର ଯେଉଁ ସାମଞ୍ଜସ୍ୟ ଆଣିବା ପାଇଁ ହେଲେ ମାଆକୁ ଯେଉଁ ଖାଦ୍ୟ ସହିତ ଆଇରନ୍ ବଟିକା 100ଟି ଖାଇବା ନିତାନ୍ତ ଦରକାର ପଡ଼ିଥାଏ। ତେଣୁ ଆମେ କ'ଣ କରିବା ନା ଯେଉଁ ଆମର ଗର୍ଭବତୀ ମା, ତାକୁ ଆମେ 100ଟି ବଟିକା ନିତାନ୍ତ ଭାବରେ ଦେବା ଏବଂ ତାର ଯେଉଁ ଶିଶୁର ରକ୍ତ ଯେତିକି ଦରକାର, ତାର ରକ୍ତହୀନତା ହେବା ପାଇଁ ଦେବାନି, ଫୁଲ୍ ଟର୍ମ ହେବା ପାଇଁ ଦେବା। ତେଣୁ ଆମେ ମାଆକୁ ଆମେ ସେହିପରି ଭାବରେ ଯତ୍ନ ନେବା। ନମସ୍କାର। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ମଧ୍ୟ ସଚେତନ ହେଇକି ଯେଉଁ ଗର୍ଭାବସ୍ଥାରେ ଏସବୁ ଆଇରନ୍ ବଟିକା ଦେବା ପାଇଁ ମାଆକୁ ଆମେ ତତ୍ପରତା ପ୍ରକାଶ କରିବା। ନମସ୍କାର।